ଆଉ ମନୋଜ ମିଶ୍ର ବିରୁଦ୍ଧରେ ଯେନ୍ ପ୍ରକାର ମିଥ୍ୟା ଅଭିଯୋଗ ଆନିକରି ତାଙ୍କୁ ଓଡ଼ିଶା ସିନେ ଇଣ୍ଡଷ୍ଟ୍ରି ବା ଉତ୍କଳ ଆମର ପ୍ରଯୋଜକ ଆସୋସିଏସନ୍ ତରଫରୁ ଯେନ୍ 2 ବର୍ଷର ନିଲମ୍ବନ ନିଆଯାଇଛି, ସେଟାକେ ଆମେ ଦୃଢ଼ ନିନ୍ଦା କରୁଛୁଁ। ତାର ସହିତ ଆମେ ପଶ୍ଚିମ ଓଡ଼ିଶାବାସୀ ସମସ୍ତଙ୍କର ପାଖରେ, ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣ ପାଖରେ ଓଡ଼ିଆ ଫିଲ୍ମକେ ବାଇକଟ୍ କରବାର୍ ଲାଗି ଆମେ ଆହ୍ୱାନ ଜଣାଉଛୁ।
ଏଇଟା ପଶ୍ଚିମ ଓଡ଼ିଶା ସାରା ଆଗାମୀ ଦିନ ବ୍ୟାପିବା। ଆର୍ ପଶ୍ଚିମ ଓଡ଼ିଶାରେ ଯେତେ ଅପେରା ବି ହଉଛେ ଆର୍ ଯେତେ ଓଡ଼ିଆ ସିନେମା ଚାଲୁଛେ, ଟୋଟାଲ୍ ସବୁକେ ବନ୍ଦ କରାଯିବା। ହେଥିର ଲାଗି ଯେତେ ଜାଣା କରା ପଡ଼ୁ, ଆମେ କୋଶଲବାସୀ ବାଲେ ସବ୍ ଏକ ହେଇକରି ସମକୁ ମୁଇଁ ବି ନିବେଦନ କରୁଛେଁ, ଏଇଟା ଖାଲି ମନୋଜ ମିଶ୍ର ଲଢ଼େଇ ନାଇଁ ସେ, ଏଇଟା ସବ୍ ପଶ୍ଚିମାଞ୍ଚଳର ଲଢ଼େଇ, କୋଶଲାଞ୍ଚଳର ଲଢ଼େଇ। ଆପଣମାନେ ସବେ ସାମିଲ ବି ହଉନ୍ ଆର୍ ଆଗାମୀ ଦିନରେ ସବୁ କଟକିଆ ଅପେରା ଆର୍ ଯେତେ ଓଡ଼ିଆ ସିନେମା ଅଛି ସବୁ ବୟକଟ୍ କରାଯାଉ।
ଏନ ବହୁତ କଳାକାରମାନେ ବି ଅଛନ୍, ଏନ୍ତାକରି ଇଣ୍ଟରନ୍ୟାସନାଲରେ ବି ନାଁ ମାନେ ରଖିଛନ୍। ଆଗକୁ ଯେନ୍ତା ଗୋଟେ ଭୁକା ବାହାରିଥିଲା, ଏବେ ଗୋଟେ ଫିଲ୍ମ ବାହାରିଥିଲା ଶତ୍ରୁ ବୋଲିକିରି ବାହାରିଥିଲା, ଡଟ୍ ପେନ୍ ବୋଲିକିରି ଗୋଟେ ଜଣେ ଆମର ଏନ କଳାକାରଟେ ଅଛନ୍। ଏବଂ ଏବେ ଯେନ୍ ଏଇଟା ବାହାରିଛେ ମାଇଣ୍ଡ ଗେମ୍, ସେଟା ବି ମନୋଜ ମିଶ୍ରର ତାର ନେତୃତ୍ୱରେ ଗୋଟେ ଫିଲ୍ମ ବାହାରିଛେ। ଏବଂ ଏମାନେ ଯେଲା କଳାକାରମାନଙ୍କର ଭିତରେ ବି ଇହାଦେ ଅନ୍ୟାୟ ଅତ୍ୟାଚାର କଲେ ଏବଂ ଓଡ଼ିଶା ସରକାର ପାତର ଅନ୍ତର ନୀତି କରୁଛନ୍।